ମୁଁ ଅମନ, ନବମ ଶ୍ରେଣୀର ଛାତ୍ର। ଆଜି ଆମ ଭାରତର ଏକ ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ କିଛି କହିବାକୁ ଯାଉଛି। 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଏହି ମହାନ ଆତ୍ମାଙ୍କର ଜନ୍ମ ଘଟିଥିଲା ଓଡ଼ିଶାର ସହର କଟକରେ। ସେ ପିଲାବେଳୁ ଅତି ସାହସୀ ଥିଲେ। ଦେଶ ପାଇଁ ତାଙ୍କ ଦାନ ସବୁଦିନ ପାଇଁ ଅମର ହୋଇ ରହିବ। ସେ ଦେଶ ପାଇଁ ନିଜର ସର୍ବ ବଡ଼ ପଦବୀ IAS ପଦକୁ ମଧ୍ୟ ଛାଡ଼ି ଦେଇଥିଲେ। ଏଥିରୁ ତାଙ୍କର ଦେଶପ୍ରେମର କଥା ଜଣାପଡ଼େ। ଦେଶ ପାଇଁ ସେ ଅନେକ ଥର ଜେଲ ଯାଇଛନ୍ତି। ଦେଶ ପାଇଁ ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ମଧ୍ୟ ଗଠନ କରିଥିଲେ। ତାଙ୍କର ଆତ୍ମା ଥିଲା, ତାଙ୍କ ଆତ୍ମାର ମୂଳ ଉଦ୍ଦେଶ୍ୟ ଥିଲା ଭାରତ ଦେଶର ସ୍ୱାଧୀନ। ସେ ଏକ ମହାନ ବୀର ଥିଲେ। ପିଲାବେଳୁ ସେ ଜନସେବା ମଧ୍ୟ ବହୁତ ଭଲସେ କରୁଥିଲେ ଏବଂ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିବାକୁ ମଧ୍ୟ ସେ ସୁଯୋଗ ପାଇଥିଲେ। ସେ ଜର୍ମାନୀରେ ହିଟଲରଙ୍କ ସହାୟତାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହାର ସ୍ଲୋଗାନ ଥିଲା "ଦିଲ୍ଲୀ ଚଲୋ"। ଫଳସ୍ୱରୂପ ଏହି ସେନାଟି ମଣିପୁର ଇମ୍ଫାଲ ପର୍ଯ୍ୟନ୍ତ ଆସିଥିଲା ଏବଂ ଇମ୍ଫାଲରେ ଏହି ସୈନ୍ୟଟି ପୁଣି ଥରେ ହାରିଯାଇଥିଲା। ନେତାଜୀକୁ ଜାପାନ ମଧ୍ୟ ସହାୟତା କରିଥିଲା। କିନ୍ତୁ ନେତାଜୀଙ୍କର ଏକ ମହାନ କଥାଟି ମନେ ପଡ଼େ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଏହି କଥାଟି ପ୍ରତି ଭାରତବାସୀକୁ ନିଜ ସ୍ୱାଧୀନତା ପାଇଁ କାମ କରିବା ପାଇଁ ପ୍ରେରଣା ଦେଇଥାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନେକ ଥର ଜେଲ ଯାଇ ବହୁତ ରୋଗରେ ପୀଡ଼ିତ ହୋଇଥିଲେ, ଯାହା ପାଇଁ ସେ ସୁଇଜରଲ୍ୟାଣ୍ଡ ଯାଇଥିଲେ ଏବଂ ସୁଇଜରଲ୍ୟାଣ୍ଡରେ ମଧ୍ୟ ତାଙ୍କୁ ଅନେକ ଲୋକ ସାହାଯ୍ୟ କରିଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହାୟତାରେ ମଧ୍ୟ ସେ ଦେଶ ପାଇଁ ନିଜ ନାମ ଉତ୍ସର୍ଗ କରିଥିଲେ। ଦେଶ ପାଇଁ ସେ ଅନେକ କିଛି କାମ କରି ଯାଇଛନ୍ତି। 1944 ମସିହା ନିଜର ଏକ ଅନ୍ତରଙ୍ଗ ବନ୍ଧୁ ସାଙ୍ଗରେ ଜାପାନର ଟୋକିଓ ଅଭିମୁଖେ ବିମାନରେ ଯାତ୍ରା କରିବା ବେଳେ ବିମାନର ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। ସେ ଆଜି ମଧ୍ୟ ଆମ୍ଭମାନଙ୍କ ହୃଦୟ ଭିତରେ ଅଛନ୍ତି ଏବଂ ନେତାଜୀ ହୋଇ ସାରା ଭାରତରେ ଜୟଗାନ କରୁଛନ୍ତି। ଧନ୍ୟବାଦ।